ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ଥାନା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା। ଉତ୍ତରପ୍ରଦେଶରେ ବିଜେପି ସରକାର ଦ୍ୱାରା ଚାଷୀଙ୍କୁ ହତ୍ୟା ଓ ପ୍ରିୟଙ୍କା ଗାନ୍ଧୀଙ୍କ ଗିରଫଦାରୀ ପ୍ରତିବାଦରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଆଜି ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ଥାନା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି।
ଆଜି ଏଇ ଯେଉଁ ଧାରଣା ଏବଂ ପ୍ରତିବାଦ ସଭା ହେଇଛି, ତାର ମୂଳ ଲକ୍ଷ୍ୟ ହେଉଛି 2 ଦିନ ତଳେ ଉତ୍ତରପ୍ରଦେଶରେ ଚାଷୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ସେଠିକାର ବିଜେପି ମନ୍ତ୍ରୀ, କେନ୍ଦ୍ର ରାଜ୍ୟମନ୍ତ୍ରୀ, ଗୃହ କେନ୍ଦ୍ର ରାଜ୍ୟମନ୍ତ୍ରୀ, ତାଙ୍କ ପୁଅ ଏକ ଆତଙ୍କବାଦୀ ହାମଲା ଭଳି କୃଷକମାନଙ୍କ ଉପରେ ଜାଣିଶୁଣି ଗାଡ଼ି ଚଢ଼େଇ ତାଙ୍କୁ ଦମନ କରିଛି। 8 ଜଣ ଆଦିରେ ମୃତାହତ ହେଇଛନ୍ତି। ଏହାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଏଥିସହ ଆମର ରାଜ୍ୟର ଯେଉଁ ନେତ୍ରୀ ଅଛନ୍ତି ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ସେ ସେଠି ଆଶ୍ୱାସନା ଦେବାକୁ ଯିବାବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି। ତାକୁ ଆମେ ନିନ୍ଦା କରି ଏହି ପ୍ରତିବାଦ ସଭା ଆମେ କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ 2014 ମସିହାରୁ ବିଜେପି ଯେତେବେଳେ କେନ୍ଦ୍ରରେ ଶାସନକୁ ଆସିଲା, ସେବେଠାରୁ ସେ ତ ଗଣତନ୍ତ୍ରକୁ ହତ୍ୟା କରୁଥିଲା। ଯେଉଁଭଳି ଭାବରେ ଅମାନୁଷିକତା ଭାବରେ ଅନ୍ନଦାତା, ଯେଉଁମାନେ କି ସାରା ବିଶ୍ୱକୁ ଅନ୍ନ ଯୋଗାଉଛନ୍ତି, ଚାଷୀ ଭାଇମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରୁଛନ୍ତି ଗାଡ଼ି ଚଢ଼େଇ, ତାକୁ ଆମେ ଆଜି ଦୃଢ଼ ନିନ୍ଦା କରୁଛୁ। ଏବଂ ତାଙ୍କୁ ଭେଟି ସମବେଦନା ଜଣାଇବା ପାଇଁକି ଆମର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଯାଉଥିଲେ, ତାଙ୍କୁ ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ପୋଲିସର ଦୁର୍ବ୍ୟବହାର ଏବଂ ତାଙ୍କର ଗିରଫଦାରୀକୁ ମଧ୍ୟ ଆମେ କଡ଼ା ନିନ୍ଦା କରୁଛୁ ଏବଂ ତାଙ୍କୁ ତୁରନ୍ତ, ପ୍ରିୟଙ୍କା ଗାନ୍ଧୀଙ୍କୁ ତୁରନ୍ତ ଖଲାସ ଦାବିରେ ଆଜି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ନିକଟରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ। ଦରକାର ପଡ଼ିଲେ ଆଗାମୀ ଦିନରେ କଂଗ୍ରେସ ଦଳ ଏହାକୁ ରାଜ୍ୟବ୍ୟାପୀ ଏବଂ ଦେଶବ୍ୟାପୀ ଗୋଟେ ବିରାଟ ଗଣ ଆନ୍ଦୋଳନରେ ପରିଣତ କରିବ।
ସାରା ଭାରତବର୍ଷରେ ଦୀର୍ଘ ଦିନ ଧରି ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ବିଶେଷ କରି ଗତ 3 ତାରିଖରେ ଉତ୍ତରପ୍ରଦେଶରେ ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ସମୟରେ ଉତ୍ତରପ୍ରଦେଶରେ ଥିବା ବିଜେପି ସରକାର ଚାଷୀମାନଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ି ଚଢ଼େଇ ଦେଇ ଯେଉଁ ଚାରି ଚାରି ଜଣ ଚାଷୀଙ୍କୁ ହତ୍ୟା କରାଯାଇଛି ଏବଂ ସେହି ହତ୍ୟାକାଣ୍ଡ ଏବଂ ଉତ୍ତରପ୍ରଦେଶରେ ଅଶାନ୍ତପୂର୍ଣ୍ଣ ବାତାବରଣ, ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇବା ପାଇଁ ଯେତେବେଳେ ଭାରତବର୍ଷରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଯାଉଥିଲେ ତାଙ୍କୁ ଦେଖା କରିବା ପାଇଁ, ବିଜେପି ସରକାର, ଉତ୍ତରପ୍ରଦେଶର ସରକାର ତାଙ୍କୁ ଅନୁମତି ନ ଦେଇ ବରଂ ତାଙ୍କୁ ଗିରଫ କରି ଆଜି ସୁଦ୍ଧା ଗିରଫ କରି ତାଙ୍କୁ ଅଟକ ରଖିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ସମଗ୍ର ଭାରତବର୍ଷରେ ଚାଷୀ ଉପରେ ଗୋଟାଏ ପରେ ଗୋଟାଏ ହତ୍ୟା ଚାଲିଛି ଏବଂ ଉତ୍ତରପ୍ରଦେଶର ନିକଟରେ ଚାରି ଚାରି ଜଣଙ୍କ ଉପରେ ଗାଡ଼ି ଚଢ଼େଇ ମାରି ଦିଆଗଲା, ସମଗ୍ର ଭାରତବର୍ଷରେ ଆଜି କଂଗ୍ରେସ ଦଳ ଆଜି ସେଇଥିପାଇଁ ଧାରଣା ଏବଂ ପ୍ରତିବାଦ ଜରିଆରେ ଧାରଣା ଦେବା ଜଣାଉଛନ୍ତି। ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ବିଭିନ୍ନ ବନ୍ଧୁମାନଙ୍କ ସହାୟତାରେ ଆଜି ଗାନ୍ଧୀ ଷ୍ଟାଚୁ ତଳେ, ଯେଉଁ ଥାନା ପାଖରେ ଥିବା ଗାନ୍ଧୀ ଷ୍ଟାଚୁ ତଳେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଏବଂ ପ୍ରତିବାଦ ଜଣାଉଛୁ। ଏ ପ୍ରିୟଙ୍କା ଗାନ୍ଧୀକୁ ତୁରନ୍ତ ଖଲାସ କରାଯାଉ ଏବଂ ଉତ୍ତରପ୍ରଦେଶରେ ଚାଷୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ପ୍ରତ୍ୟାହାର କରାଯାଉ ଏବଂ ଚାଷୀମାନଙ୍କର ନ୍ୟାଯ୍ୟ ଦାବିକୁ ତୁରନ୍ତ ପୂରଣ କରାଯାଉ। ତାହା ଯଦି ନ କରାଯାଏ, ତାହେଲେ ସମଗ୍ର ଭାରତବର୍ଷରେ ଚାଷୀଙ୍କର ଯେଉଁ ନ୍ୟାଯ୍ୟପୂର୍ଣ୍ଣ ଆନ୍ଦୋଳନକୁ କଂଗ୍ରେସ ଦଳ ଦୃଢ଼ ସମର୍ଥନ କରିବ ଏବଂ ସାରା ଭାରତବର୍ଷରେ ଚାଷୀ ନୁହେଁ, ଜନସାଧାରଣ ମଧ୍ୟ ଯେଭଳି ଭାବରେ ବର୍ତ୍ତମାନ ବିଜେପି ସରକାରରେ ହନ୍ତସନ୍ତ ହେଉଛନ୍ତି, ଏ ରାଜଦଣ୍ଡକୁ ଅନୁଯାୟୀ ଏ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ଗାଁ ଗହଳିରେ ବ୍ୟାପିବ।
ଏଥିରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ପ୍ରସନ୍ନ ସାମନ୍ତରାୟ, ରଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ମହମ୍ମଦ ସମୀମ, ମୁନ୍ନା ଖାଁ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଲିପକ ସାହୁ, ବିଧାନସଭା ଯୁବ କଂଗ୍ରେସ ସଭାପତି ସ୍ୱରୂପ କାନୁନଗୋ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅନିଲ ଦାସ, ହିମାଂଶୁ ପରିଚା, ସରପଞ୍ଚ ବୀରବର ପରିଡ଼ା, ନାରାୟଣ କାନୁନଗୋ, ଜିଲ୍ଲା ଯୁବ କଂଗ୍ରେସ କୋଷାଧ୍ୟକ୍ଷ ବିଜୟ ବିଶ୍ୱାଳ, ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ସୁନୀଲ ଦାସ, ସମିତି ସଭ୍ୟ ପ୍ରଶାନ୍ତ କୁମାର ନାଥ, ଅନନ୍ତ ବାସୁଦେବ ମିଶ୍ର, ନିରଞ୍ଜନ ସେନ, ଜ୍ଞାନରଞ୍ଜନ ପୃଷ୍ଟି, ମାନସ ରଥ, ହେଦିୟତ ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.